ତୁମେ ମୋତେ ଏତେ ସୁନ୍ଦର ମୁଖ ଦେଇଥିଲ, ଆଉ ମୁଁ ମୋ ଉଦଣ୍ଡତାରେ ତାକୁ ହରାଇ ଦେଲି। ହେଲେ ମା, ଧ୍ୟାନ ଦେଇ ଦେଖ, ମୋର ଇଏ ମୁଖ ବି କେତେ ସୁନ୍ଦର। ମୋର ଏ ରୂପର କାନ କେତେ ବଡ଼। ଇଏ ପ୍ରତୀକ ହେଉଛି ଅଧିକ ଶ୍ରବଣର। ଆଉ ମୋ ମୁଖକୁ ଦେଖ, ଏହା ଉପରେ ଶୁଣ୍ଢ ଅଛି। ଆଗରୁ ବଡ଼ କାନ ନଥିଲା ଆଉ ମୁଖରେ ପ୍ରହରା ନଥିଲା। ଏଥିପାଇଁ ମୁଁ କାହା କଥା ଉପରେ ଧ୍ୟାନ ଦେଲିନି। କିଛି ନ ଶୁଣି କେବଳ କହି ଚାଲିଲି। ଆଉ ପରିଣାମ କ'ଣ ହେଲା? ପିତାଶ୍ରୀ ଏବଂ ଅନ୍ୟ ସମସ୍ତଙ୍କୁ ମୋ ସହିତ ଯୁଦ୍ଧ କରିବା ପାଇଁ ବିବଶ କରିଦେଲି ମୁଁ, ଆଉ ମୋର ପୁରୁଣା ଶିର ବି ହରେଇଦେଲି। ହେଲେ ଭଲ ହେଲା। କହନ୍ତି ଅଧିକ ଶୁଣିବା ଲୋକ ଆଉ କମ୍ କହିବା ଲୋକ ଜ୍ଞାନୀ ସାଜିପାରନ୍ତି, ଠିକ୍ ନା ମା? ଆଉ ହଁ, ଯଦି କେହି ଏକାଗ୍ରତା ଆଉ ସୂକ୍ଷ୍ମ ଭାବରେ କୌଣସି ବସ୍ତୁକୁ ଦେଖିବେ, ସେହି ତାକୁ ଠିକ୍ ଭାବରେ ବୁଝିପାରିବେ। ଏଥିପାଇଁ ତ ଦେଖ, ମୋର ନୂଆ ଆଖି ସୂକ୍ଷ୍ମତା ଏକାଗ୍ର ହୋଇ ଦେଖିବା ଲାଗି ସମ୍ପୂର୍ଣ୍ଣ ମାତ୍ରାରେ ସକ୍ଷମ। ଯଦି ମୁଁ ପୂର୍ବରୁ ଏସବୁ ଗୁଣର ପ୍ରୟୋଗ କରିଥାନ୍ତି, ତେବେ ମୁଁ ପିତାଶ୍ରୀ ଏବଂ ଅନ୍ୟ ସମସ୍ତ ଦେବତାଙ୍କୁ ଚିହ୍ନି ପାରିଥାନ୍ତି ଆଉ ଯୁଦ୍ଧ ହେଇନଥାନ୍ତା। ଆଉ ସବୁଠୁ ଅଧିକା ବିଶେଷତ୍ୱ ମୋ ମସ୍ତକ ମା। ବୁଦ୍ଧିମାନର ପ୍ରତୀକ ଏବଂ ଐଶ୍ୱର୍ଯ୍ୟର ବି। କାରଣ ଗଜଙ୍କ ମସ୍ତକରେ ଲକ୍ଷ୍ମୀ ମାଇଙ୍କର ବାସସ୍ଥାନ ହୋଇଥାଏ, ଠିକ୍ ନା ମା? ଏମିତିରେ ବି ଯୋଉଠି ବୁଦ୍ଧି ଥାଏ ସେଇଠି ସବୁକିଛି ଆପେ ଆପେ ମିଳିଯାଇଥାଏ। ଯଦି ଏ ମସ୍ତକ ପୂର୍ବରୁ ମୋ ପାଖରେ ଥାନ୍ତା, ତେବେ ମୁଁ ବି ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନେଇଥାନ୍ତି ଆଉ କାହା ସାଥିରେ ଯୁଦ୍ଧ କରିନଥାନ୍ତି। ତମେ ତ ଏଯାଏ ମୌନ ଅଛ, କୁହ ନା ମା, ମୋର ଏ ରୂପ ସତରେ ସୁନ୍ଦର ନା? କୁହ ନା ମା, ମୋର ଏ ରୂପ ସତରେ ସୁନ୍ଦର ନା?
ମୋ ପୁତ୍ର?
ହଁ ମା, ମୁଁ ତୁମର ହିଁ ପୁତ୍ର, ତୁମ ହୃଦୟରୁ ଜନ୍ମ ନେଇଛି। ମା କୁହ ନା, ମୁଁ ସୁନ୍ଦର ନା?
ପୁତ୍ର, ଏ ସମ୍ପୂର୍ଣ୍ଣ ସଂସାରରେ ତୋଠାରୁ ଉତ୍ତମ, ତୋଠାରୁ ସୁନ୍ଦର ଆଉ କେହି ବି ନାହାନ୍ତି ପୁତ୍ର।